ଆମେ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର, ବୋମରଲି ସ୍ଥିତ ଶିଶୁ ମନ୍ଦିରର ଅରୁଣ ଶ୍ରେଣୀର ପାଠ ପଢ଼ିବା। ଅରୁଣ ଶ୍ରେଣୀର ଠ ଅକ୍ଷରଟିକୁ ପ୍ରଥମେ ପଢ଼ିବା। ଏଇଟା ହେଉଛି, ତାକୁ ଗୋଟେ ସୁନ୍ଦର ଗୋଟେ ମୁଣ୍ଡଳା କରିଦେଲେ ଏଇଟା ହେଉଛି ଠ ଅକ୍ଷର। ତାକୁ ଆମେ ଠ ବୋଲି ଉଚ୍ଚାରଣ କରିବା। ଆଉ ଠ ଅକ୍ଷରେ ବିଭିନ୍ନ ପ୍ରକାର ପଦ ଆଉ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖିବା। ଯେପରି ଠ, ଠରେ କ ଠ ଉ, ଓ ଠ, ଠକ ଠକ। ଆଉ ଏହିପରି ଆମେ ଠ ଅକ୍ଷରରେ ବିଭିନ୍ନ ପ୍ରକାର ପଦ ପଢ଼ିପାରିବା।
ଏ ଅକ୍ଷରଟା କ'ଣ? ଠ। ଠରେ କ'ଣ ଅଛି? କ ଠ ଉ। ଏଇଟା କେଉଁ ଚିତ୍ର? କଠଉ ଚିତ୍ର। ତାପରେ ଆଉ ଗୋଟେ ଚିତ୍ର ଅଛି, ସେଇଟା କ'ଣ? ଓ ଠ, ଓଠ। ତାପରେ ଆମେ ଚ ଅକ୍ଷର ପଢ଼ିବା। ଏ ଅକ୍ଷରଟି କ'ଣ? ଚ। ଚରେ କ'ଣ ଅଛି? ଚ କ, ଚକ। ଆଉ ଗୋଟେ ଚିତ୍ର ଅଛି, ତାକୁ କହନ୍ତି ଆମେ ଚପଲ। ଚପଲ, ଚପଲ। ତାପରେ ଆମେ ଗ ଅକ୍ଷରଟି ପଢ଼ିବା। ଗରେ କ'ଣ ଅଛି? ଗରେ ଗ ଛ, ଗଛ। ଆଉ ଗୋଟେ ତଳେ ଚିତ୍ର ଗୋଟେ ଅଛି, ଗରେ ଗ ଧ। ଏବେ ଆମେ ଠ, ଚ ଆଉ ଗ ଏଇ ଅକ୍ଷର ତିନୋଟି ତଳକୁ ତଳ ଆମେ ଲେଖିବା ଆଉ ଛବି ଗୁଡ଼ିକ ଦେଖି ଚିହ୍ନିବା ଆଉ ଏବେ ପଢ଼ି ଶିଖିବା। ଦେଖ, ଏଇଟା ହେଉଛି କ'ଣ? ଠ। ଏଇଟା ହେଉଛି କ'ଣ? ଚ। ଏଇଟା ହେଉଛି କ'ଣ? ଗ। ଏବେ ଆଉ ଅକ୍ଷର ଦେଖିବା। ଦେଖ, ଏଇଟା କ'ଣ? ଟ। ଏଇଟା କ'ଣ? ର। ଏଇଟା ହେଉଛି ଛ ଅକ୍ଷର। ଏବେ ଆମେ ପୂର୍ବରୁ କ'ଣ କ'ଣ ପଢ଼ିଥିଲେ? ଠ, ଚ ଆଉ ଗ, ଟ, ଏସବୁ ଏଗୁଡ଼ିକ ପଢ଼ିଥିଲେ। ଏବେ ଆମେ ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଶିଖିବା। ଦେଖ, ଏଇଟା କ'ଣ? ର ଅକ୍ଷର। ଏଇଟା କ'ଣ? ଛ ଅକ୍ଷର। ଏବେ ଆମେ ଆକୁ ସଂକେତ ମାଧ୍ୟମରେ ଆମେ ଶିଖିବା। ଦେଖ, ଏଇଟା ହେଉଛି କ'ଣ? ର ଅକ୍ଷର। ର ଅକ୍ଷରକୁ ପ୍ରଥମେ କ'ଣ କରିବା? ଗୋଟେ ଛୋଟ ଗୋଲଟେ କରିଦେବା। କରିଦେଇକି ଗୋଟେ ବଡ଼ ଟୋପିଟେ ପିନ୍ଧେଇଦେବା। ପୁଣି ଗୋଟେ ସିଧା ଗାରଟେ ବା ବଙ୍କା ଗାରଟେ ପକେଇଦେବା। ପକେଇଦେଲେ ଆମର ଏଇଟା ହେଲା କ'ଣ ହେଇଗଲା? ଆମର ହେଇଗଲା ଏଇଟା ର। ଏଇଟା ଦେଖ, ଗୋଟେ ଅକ୍ଷର। ଏଇଟା ଗୋଟେ ଗୋଲଟେ କରିଦେବା। ପୁଣି ଗୋଟେ ଟୋପିଟେ ପିନ୍ଧିଦେବା। ପୁଣି ତଳେ ଗୋଟେ ଛୋଟ ଛୋଟ ଗୋଲ ଯୋଡ଼ିଦେବା। ଯୋଡ଼ି ଦେଇକି ହେଇଗଲା ଆମର ଏଇଟା କ'ଣ? ଛ। ଏବେ ଆମେ ଏ ର ହେଉଛି କ'ଣ? ଏଇଟା ହେଉଛି ର ଅକ୍ଷର, ଏଇଟା ହେଉଛି ଛ ଅକ୍ଷର। ଏବେ କ'ଣ କରିବା? ମୋ ବହି ପଢ଼ିବା। ପୂର୍ବରୁ ଆମେ ଠ, ଚ, ଗ ଆଉ ଟ ପଢ଼ିଥିଲେ। ଏବେ ଆମେ କ'ଣ କରିବା? ଏ ର ଅକ୍ଷରଟି ପଢ଼ିବା। ଦେଖ, ଏଇଟା ହେଉଛି କ'ଣ? ର ଅକ୍ଷର। ଏଇଟା ହେଉଛି ଗୋଟେ ଛବିଟେ ଅଛି, ଏଇଟା ଗୋଟେ ଛବିଟେ ଅଛି। ଏସବୁ ହେଉଛି ରରେ ସବୁ ବିଭିନ୍ନ ପ୍ରକାର ଛବିକୁ ନେଇ ଏସବୁ ଅକ୍ଷର ହେଇଛି। ରରେ କ'ଣ? ରଥ। ରରେ କ'ଣ? ରଜକ। ଏଇଟା କ'ଣ? ରଜକ। ଏଇଟା କ'ଣ? ରଥ। ଏବେ ଆମେ ଆଉ ଥରେ ପଢ଼ିବା। ରରେ ରଥ, ରଥ। ରରେ ରଜକ, ରଜକ। ଏବେ ଆମେ କ'ଣ ପଢ଼ିବା? ଛଅ ଅକ୍ଷରରେ ପଢ଼ିବା। ଦେଖ, ଏଇଟା ଆମର କ'ଣ? ଛଅ ଅକ୍ଷର। ଏଇଟା କ'ଣ? ଛଅ ଅକ୍ଷର। ଛଅରେ କ'ଣ ଅଛି ଦେଖ। ଛରେ ଛକ, ଛକ। ଛରେ ଛଣ, ଛଣ। ଛକ, ଛକ, ଛଣ, ଛଣ। ଆମେ କ'ଣ କରିବା? ଘରେ କ'ଣ କରିବା ଆମେ? ଚ ଅକ୍ଷର ଦେଖ, ଏଇଟା ହେଉଛି କ'ଣ? ଚ ଅକ୍ଷର। ଚରେ ଏଇଟା ଆମର କ'ଣ ଗୋଟେ ଅଛି? ଚକ। ଆଉ ଏଇଟା କ'ଣ ଅଛି? ଚପଲ। ଆମେ ଆକୁ ପଢ଼ିବା ଘରେ। ଆଉ କ'ଣ କରିବା? ଏଇଟା ଦେଖ, ଏଇଟା ହେଉଛି କ'ଣ? ଗ ଅକ୍ଷର। ଗରେ କ'ଣ ଅଛି? ଗଛ। ଆଉ ଗୋଟେ କ'ଣ ଅଛି? ଗଧ। ଆକୁ ଆମେ କ'ଣ କରିବା? ଘରେ ଏଇ ପଦ ଗୁଡ଼ିକ ଅକ୍ଷରକୁ ମିଶାଇ ପଢ଼ିବା ଆଉ ଛବି ଦେଖିକୁ ମଧ୍ୟ ପଢ଼ିବା ଆଉ ଚିହ୍ନିବା ଆଉ ଶିଖିବା। ଏବେ ଆମେ କ'ଣ କରିବା?
ପୂର୍ବରୁ ଠ, ଚ, ଟ, ଗ ସବୁ ଶିଖିଥିଲେ। ଏବେ ଆମେ କ'ଣ କରିବା ୟାକୁ? ଏବେ ଦେଖ, ଠ ଅଛି ନା? ଏମିତି ଘରା ଘରା କରିକିରି ତଳକୁ ତଳକୁ ଆମେ ଠ ଠ ଠ ଲେଖିବା। ଏଇଠି ଚ ଅଛି, ଚ ଚ ଲେଖିବା। ଏଇଠି ଗ ଅଛି, ଗ ଗ ଲେଖିବା। ଏଇଠି ଟ ଅଛି, ଟ ଟ ଲେଖିବା। ଦେଖ, ଏବେ ଏଇଟା କ'ଣ ଦେଖ। ଆମେ ସବୁ ଠ, ଚ, ଗ, ଟ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିଲେ? ର ଆଉ ଛ। କିନ୍ତୁ ଆମେ କ'ଣ କରିବା? ର ଛକୁ ପଛରେ ମିଳେଇବା। ଏବେ ଆମେ କ'ଣ କରିବା? ଠ, ଠକୁ ଠ, ଚକୁ ଚ, ଗକୁ ଗ, ଟକୁ ଟ, ରକୁ ର। କ'ଣ କରିବା? ଆମେ ଗାର ପକେଇକି ମିଳେଇବା। ଆଉ ଆକୁ ଆମେ କ'ଣ କରିବା? ଘରେ ଲେଖିକି ବାର ବାର ଅଭ୍ୟାସ କରିବା ଆଉ ଆକୁ ପଢ଼ି ଶିଖିବା। ପୂର୍ବରୁ କ'ଣ କ'ଣ ପଢ଼ିଥିଲେ? ଠ, ଚ, କ, ଟ, ର। ଏବେ ଆମେ ଏଗୁଡ଼ିକ ପୁଣି ଡାକିବା। ଠ, ଚ, ଗ, ଟ ଆଉ ର। ଏବେ ଆମେ କ'ଣ କରିବା? ଗୋଟିଏ ନୂଆ ଅକ୍ଷର ଶିଖିବା ଆଉ ଡାକିବା, ପଢ଼ିବା। ଦେଖ, ଆମେମାନେ ଛ ମଧ୍ୟ ପଢ଼ିଥିଲେ। ଆକୁ ପୁଣି ଆଉଥରେ ଡାକିବା। ଏବେ ଆମେ କ'ଣ କରିବା? ଗୋଟିଏ ନୂଆ ଅକ୍ଷର ଡାକିବା। ଆମେ ଏଇଟା ଝ ଡାକିବା। ଏବେ ଆମେ ଆକୁ ଅକ୍ଷର ଗୁଡ଼ିକୁ ଡାକିବା। ଏଇଟା କ'ଣ? ଛ ଆଉ ଝ। ଏଇଟା କ'ଣ କରିବା? କେମିତି କରିବା? ଆମେ ଗୋଟେ ଗୋଲଟେ କରିଦେବା, ତାକୁ ଗୋଟେ ଟୋପିଟେ ପିନ୍ଧେଇଦେବା। ପୁଣି ତଳେ ଗୋଟେ ଆଉ ଗୋଟେ, ଦୁଇଟି ଗୋଲ ବନେଇଦେବା। ବନେଇଦେଲେ ଆମର କ'ଣ ହେଲା? ଏଇଟା ଛ। ଏଇଟା ଗୋଟେ ଦେଖ। ଏବେ ଏଥିରେ ଗୋଟେ ଗୋଲଟେ ବନେଇଦେବା, ପୁଣି ଗୋଟେ ଟୋପିଟେ ବନେଇଦେବା, ପୁଣି ଗୋଟେ ଗିନାଟେ ପିନ୍ଧେଇଦେବା ବା ଲଗେଇଦେବା। ତାପରେ ଗୋଟେ ସିଧା ଗାରଟେ ରଖିଦେବା, ବଙ୍କା ଗାରଟେ। ବଙ୍କା ଗାରଟେ ରଖିଦେଲେ ଆମର ଏଇଟା କ'ଣ ହେଲା? ଝ। ଏବେ ଆମେ କ'ଣ କରିବା? ବହି ପଢ଼ିବା। ଆମେମାନେ ଆଗରୁ ଠ, ଚ, ଗ, ଟ ସବୁ ପଦ ପଢ଼ିଥିଲେ। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଛ ଆଉ ଝର ପଦ ପଢ଼ିବା। ଦେଖ, ଏଇଟା ଆମେ ଛର ପଦ ବା ଛବି ଦେଖିକି ପଢ଼ି ଶିଖିବା। ଏଇଟା ଆମେ ଛଅ ଦେଖିବା ପଦ ପଢ଼ିବା। ଏବେ ଆମେ ଏବେ କ'ଣ କରିବା? ପଢ଼ିବା। ଛ, ଛରେ କ'ଣ ଅଛି? ଛକ। ଏଇଟା କ'ଣ ଦେଖ? ଛ ଣ, ଛଣ। ତାପରେ ଏଇଟା ହଉଛି ଝ। ଏଇଟା କ'ଣ? ଝ। ଝ ର ଝର, ଝଡ଼ ଝଡ଼। ଏବେ ଆଉ ଥରେ ପଢ଼ିବା। ଝ, ଝରେ କ'ଣ ଅଛି? ଝର, ଝରେ ଝଡ଼। ଏବେ ଆମେ କ'ଣ କରିବା? ଛବି ଦେଖିବା। ବହି ଦେଖିକିରି, ଛବି ଦେଖିକିରି ଆମେ ପଢ଼ି ଶିଖିବା ଆଉ ଅଭ୍ୟାସ କରିବା। ଆଉ ଆମେ କ'ଣ କରିବା? ଆକୁ ଅଭ୍ୟାସ କରିକି ଆମେ ଧୀରେ ଧୀରେ ସବୁ ଶିଖିଯିବା।